ସାଧାରଣ ବଜେଟ୍ ପୂର୍ବରୁ ବସିବ କେନ୍ଦ୍ର କ୍ୟାବିନେଟ୍ ବୈଠକ। ଆଜି ଦିନ 11ଟା ସମୟରେ ବଜେଟ୍ ଆଗତ ହେବ, କିନ୍ତୁ ତା ପୂର୍ବରୁ କେନ୍ଦ୍ର କ୍ୟାବିନେଟ୍ ବୈଠକ ବସିବ। ରାଷ୍ଟ୍ରପତି ଭବନରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପହଞ୍ଚି ସାରିଛନ୍ତି। ତେବେ ସାଧାରଣ ବଜେଟ୍ ପୂର୍ବରୁ କେନ୍ଦ୍ର କ୍ୟାବିନେଟ୍ର ବୈଠକ ବସିବ। ସକାଳ 10ଟା 15 ମିନିଟ୍ ସମୟରେ କେନ୍ଦ୍ର କ୍ୟାବିନେଟ୍ ବୈଠକ ବସିବା ନେଇ ସୂଚନା ରହିଛି। ତେବେ ବଜେଟ୍କୁ ବୈଠକରେ ଅନୁମୋଦନ ମିଳିବ। ରାଷ୍ଟ୍ରପତି ଭବନରେ ବର୍ତ୍ତମାନ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପହଞ୍ଚି ସାରିଛନ୍ତି। ଯାହା ସୂଚନା ରହୁଛି, 10ଟା ବାଜି 15 ମିନିଟ୍ ସମୟରେ କେନ୍ଦ୍ର କ୍ୟାବିନେଟ୍ ବୈଠକ ବସିବ ଏବଂ ବୈଠକରେ ବଜେଟ୍କୁ ଅନୁମୋଦନ ମିଳିବ। ଏଥିପାଇଁ ରାଷ୍ଟ୍ରପତି ଭବନରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପହଞ୍ଚି ସାରିଛନ୍ତି। ତେବେ ଯାହା ନିୟମ ରହିଛି, ବଜେଟ୍ ପୂର୍ବରୁ କେନ୍ଦ୍ର କ୍ୟାବିନେଟ୍ର ବୈଠକ ବସିଥାଏ। ସେମିତି ଆଜି ଯେହେତୁ ସାଧାରଣ ବଜେଟ୍ ଉପସ୍ଥାପନ କରିବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ଏଥିପାଇଁ ତା ବଜେଟ୍ ଆଗତ ପୂର୍ବରୁ ରାଷ୍ଟ୍ରପତି ଭବନରେ ପହଞ୍ଚନ୍ତି ସୀତାରମଣ ଏବଂ ଯାହା ସୂଚନା ରହୁଛି, 10ଟା 15 ମିନିଟ୍ ସମୟରେ କେନ୍ଦ୍ର କ୍ୟାବିନେଟ୍ ବୈଠକ ବସିବ। ବୈଠକରେ 2020-21 ବର୍ଷର ଆର୍ଥିକ ବଜେଟ୍କୁ ବା ସାଧାରଣ ବଜେଟ୍କୁ ଅନୁମୋଦନ ମିଳିବ।
ଆୟକର ଛାଡ଼ ସୀମା ବୃଦ୍ଧି ହେବା ଦରକାର ଏବଂ ସଡ଼କ ଓ ରେଲ ଯୋଗାଯୋଗ କ୍ଷେତ୍ରରେ ଅଧିକ ଅଭିବୃଦ୍ଧି ମାନେ ଦେବା ପାଇଁ କେନ୍ଦ୍ର ଏଥିରେ ଗୁରୁତ୍ୱ ଦେବା ଦରକାର ଏବଂ ଚାଷୀମାନଙ୍କର ଉନ୍ନତି ପାଇଁ ଏମ୍ଏସ୍ପିକୁ ଗ୍ୟାରେଣ୍ଟି ଭାବରେ ନେବା ଦରକାର ଏବଂ ଜଳସେଚନ ପାଇଁ ଅଧିକ ସୁବିଧା ସୁଯୋଗ ସୃଷ୍ଟି କରିବା ପାଇଁ ଅଧିକ ଅର୍ଥ ବରାଦ କରିବା ଦରକାର ଏବଂ ଆମର କର୍ମନିଯୁକ୍ତି ପାଇଁ ସେମାନେ କିଛି ସୁବିଧା ସୁଯୋଗ ପାଇବେ। ତେଣୁ ଏଇ ଦୁଇ ଚାରୋଟି କଥାକୁ ଯଦି ଅଧିକ ଗୁରୁତ୍ୱ ଦିଅନ୍ତି କେନ୍ଦ୍ର ସରକାର ଏବଂ ଓଡ଼ିଶା ପାଇଁ ବିଶେଷ ଭାବରେ ରେଳବାଇ କ୍ଷେତ୍ରରେ ଅଧିକ ପୁଞ୍ଜିନିବେଶ ପାଇଁ ଯଦି ଅର୍ଥ ବରାଦ କରନ୍ତେ ଏବଂ କୋଇଲା ରୟାଲ୍ଟି ଏବଂ ଆନୁଷଙ୍ଗିକ ଯେଉଁ ମିନେରାଲ ମାଇନିଂର ଯେଉଁ ପ୍ରୋଜେକ୍ଟ ଅଛି, ସେସବୁ କ୍ଷେତ୍ରରେ ଅଧିକ ଯଦି କିଛି ପଇସା ଅନୁଦାନ ଦିଅନ୍ତେ, ଅର୍ଥରାଶି ବରାଦ କରନ୍ତେ, ତାହେଲେ ନିଶ୍ଚିତ ଭାବରେ ଅଧିକ ଓଡ଼ିଶା ଲାଭବାନ ହୁଅନ୍ତା ଏବଂ ସାଧାରଣ ଲୋକ ମଧ୍ୟ ଏଥିରେ ଉପକୃତ ହୁଅନ୍ତେ।